ଆଜି ସକାଳର 10ଟି ବଡ଼ ଖବର। ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେଲେ କୈଳାସ କୁଲେସିକା। ଟିକେଟ୍ ନ ମିଳିବାରୁ ରାତିରେ ଛାଡ଼ିଥିଲେ ବିଜେଡି। ଇସ୍ତଫା ପତ୍ରରେ ଲେଖିଲେ, ଦଳ ବୁଝିପାରିଲାନି ମୂଲ୍ୟ। ରାମେଶ୍ୱରମ କ୍ୟାଫେ ବ୍ଲାଷ୍ଟ ଘଟଣା, ଦୁଇ ଆତଙ୍କବାଦୀଙ୍କୁ ଗିରଫ କଲା ଏନ୍ଆଇଏ। 17ରୁ 20 ସାଂଘାତିକ ହୋଇପାରେ ପାଣିପାଗ ସ୍ଥିତି। 45 ଡିଗ୍ରୀ ଡେଇଁବ ପାରଦ, ସତର୍କ କଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ବିଜେପି କର୍ମୀଙ୍କୁ ପୋଲିସ ଦେଉଛି ଧମକ। ସୁନ୍ଦରଗଡ଼ ଏସ୍ଡିପିଓ ଓ ଭସ୍ମା ଆଇଆଇସିଙ୍କ ନାଁରେ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। କୃଷି ଋଣ ଛାଡ଼ କରିବାର ପ୍ରତିଶ୍ରୁତି ଦେଇ ସରକାରଙ୍କୁ ଆସିଲେ, ହେଲେ ଲକ୍ଷ ଲକ୍ଷ କୋଟି ଟଙ୍କାର ଛାଡ଼ ପୁଞ୍ଜିପତିଙ୍କୁ କଲେ, କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଜମୁଛି ନର୍ଲା ରାଜନୀତି। ଏଥର ପ୍ରଚାର ମଇଦାନରେ କଡ଼ା ଟକ୍କର। ବର୍ତ୍ତମାନର ବିଧାୟକ ଥିବା ଭୂପିନ୍ଦର ସିଂଙ୍କ ଟିକେଟ୍ କାଟି ମନୋରମା ମହାନ୍ତିଙ୍କୁ ଟିକେଟ୍ ଦେଇଛି ଦଳ। ଖୁବ୍ ଶୀଘ୍ର ଆସିବ ବିଜେପିର ବାକି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା। ଏପର୍ଯ୍ୟନ୍ତ 112 ବିଧାନସଭା ପାଇଁ ତାଲିକା ଜାରି କରିଛି ବିଜେପି। ପରମାଣୁ ଅସ୍ତ୍ର ନଷ୍ଟ କରି ଦେଶକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ରାଜସ୍ଥାନରେ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ସହିତ ଶତ୍ରୁତା କରି ପାନେ ପାଇଛି ମାଲଦ୍ୱୀପ। ଟୁରିଷ୍ଟ ପାଇଁ ଭାରତ ପାଖରେ ଆଣ୍ଠେଇଲାଣି ମାଲଦ୍ୱୀପ। ଉଧମପୁରରେ ମୋଦିଙ୍କ ବଡ଼ ଘୋଷଣା, ଜାମ୍ମୁ କାଶ୍ମୀରକୁ ମିଳିବ ରାଜ୍ୟ ମାନ୍ୟତା। ଖୁବ୍ ଶୀଘ୍ର ହେବ ବିଧାନସଭା ନିର୍ବାଚନ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।